କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଜଳିବ, ପୁରା ପରିବାର ଜଳିଯିବ, ପୁରା ପରିବାର ଜଳିଯିବ, ସମସ୍ତେ ଜଳିଯିବ, ତମେ ସମସ୍ତେ ଜଳିଯିବ, ଜଳିଯିବ, ଜଳିଯିବ ସମସ୍ତେ।
ପ୍ରଧାନ ବାବୁ, ଝିଅ ବସରେ ପଳେଇଥିଲା, ଆମେ ତାକୁ ରାସ୍ତାରୁ ଧରିକି ଆଣିଛୁ।
ହଁ, କିଛି ହେଇଛି କି ଝିଅକୁ?
କିଛି ହେଇନି ସରକାର, ଭଗବାନ ବଞ୍ଚେଇ ଦେଇଛନ୍ତି ତାକୁ।
ତାହେଲେ ଏଇଟା ହଉଛି ୟାର ଅସଲି ଅବତାର। ଝିଅକୁ ପଢେଇବା ପାଇଁ ସହର ପଠେଇବ ତ ଏଇଆ ହିଁ ହବ। ଏ ଝିଅ, ଏ ଜିନ୍ସ କୋଉଠୁ ଆଣିଲୁ ତୁ?
ପ୍ରଧାନ ବାବୁ, ସେଇ ପୁଅ ୟାକୁ ଡ୍ରେସ୍ ଦଉଥିଲା। ବାବୁ, ଏବେ ଆପଣ ହିଁ କୁହନ୍ତୁ ଆମେ କଣ କରିବୁ?
ସରକାର, ଯଦି ଆପଣ ଆଜ୍ଞା ଦେବେ ତ ଏ ଝିଅକୁ ଏଇଠି କାଟିଦେବି, ଆଉ ଯୋଉଦିନ ସେ ଟୋକା ମିଳିବ ତାକୁ ବି କାଟିଦେବି।
ଆରେ ନା ନା ନା, ଇଏ ମାରିବା କାଟିବା କିଛି ଦରକାର ନାହିଁ। ଗୋଟେ କାମ କର, ଏ ଝିଅକୁ ଘରକୁ ନେଇଯାଅ, ୟାର ଯିବା ଆସିବା ବନ୍ଦ କରିଦିଅ। ଆଉ ଆଜି ପରଠାରୁ ଏ ଜିନ୍ସ ପିନ୍ଧିଥିବାର ଦେଖାଦିଏ ଯଦି, ତାହେଲେ ଚିମୁଟରେ ୟା ଶରୀରରେ ଦାଗ ପକେଇଦବ, ବୁଝିଲ?
ହଁ ପ୍ରଧାନ ବାବୁ, ଯେମିତି ଆପଣ କହିଲେ ସେମିତି ହିଁ କରିବି।
ହୁଁ, ଯାଅ।
ପ୍ରଣାମ ବାପା।
ପ୍ରଣାମ ଜେଜେ।
ହ୍ୟାଲୋ ଜେଜେ।
ୟାକୁ ଭିତରକୁ ନେଇଯାଅ।
ଠିକ ଅଛି ବାପା। ଭାଉଜ, ଭିତରକୁ ଆସନ୍ତୁ। ପ୍ରଧାନ ବାବୁ, ଏ କିଏ? ଆପଣଙ୍କ ନାତୁଣୀ କି?
ତମେମାନେ ଯାଅ।
ମମି, ଏସବୁ କ'ଣ ଥିଲା? ସେ ଝିଅ ସେ ଲୋକଙ୍କ ସହିତ ଜେଜେ ଆଗରେ କ'ଣ ପାଇଁ ଠିଆ ହେଇଥିଲା? ଆଉ ଜେଜେ ମତେ ଏମିତି କ'ଣ ପାଇଁ ଦେଖୁଥିଲେ?
ଝିଅ, ତୋ ଜେଜେଙ୍କ ଦୁନିଆ ଆମ ଦୁନିଆ ଠାରୁ ବହୁତ ଅଲଗା, ବୁଝିଲୁ? ଆଉ ସିଏ ଏଇ ଗାଁର ପ୍ରଧାନ ତ ସମସ୍ତେ ତାଙ୍କ କଥା ମାନନ୍ତି, ତାଙ୍କର ବହୁତ ସମ୍ମାନ କରନ୍ତି, ତାଙ୍କୁ ଡରନ୍ତି। ମୁଁ ତ ବାହାଘର ପରେ ମାତ୍ର 2 ଦିନ ପାଇଁ ଏଠିକି ଆସିଥିଲି, ତାପରେ ତୋ ବାପାଙ୍କ ସହିତ ମୁମ୍ବାଇ ପଳେଇ ଯାଇଥିଲି। ମୁଁ ଏଠି ବେଶୀ ରହିନି।
କେତେ ପୁରୁଣା ଚିନ୍ତାଧାରା ଜେଜେଙ୍କର।
ଝିଅ, ମୁଁ ତୋତେ ଏବେ କଣ କହିବି, ତୁ ଜେଜେଙ୍କ ସହିତ ବେଶୀ କଥାବାର୍ତ୍ତା କରିବୁନି, ଠିକ ଅଛି? ଦେଖ, ଆମେ ଅଳ୍ପ ଦିନ ପାଇଁ ଏଠିକି ଆସିଛେ। ଥରେ ତୋ ବାପାଙ୍କର ବିଜନେସ୍ ସେଟ୍ ହେଇଯାଉ, ତାପରେ ଆମେ ମୁମ୍ବାଇ ପଳେଇବା। ତୁ ଜମା ଚିନ୍ତା କରନି। ତୁ 10 ବର୍ଷର ହେଇଥିଲୁ ଯେତେବେଳେ ଏଇଠିକି ଆସିଥିଲୁ, ଏଥିପାଇଁ ତୋତେ ଗାଁର ଚାଲିଚଳନ ଜଣା ନାହିଁ ଲୋ ମା। ଆରେ ରୋଲି, ଝିଅ, ଏଇ ତୋର ରୋଲି ମାଉସୀ।
ଭାଉଜ, ଖାଇବା ରଖି ସାରିଲିଣି, ଆସନ୍ତୁ।
ହଁ।
ଚାଲ, ଆସ ପିଲାମାନେ।
ଆରେ ବାह, ବହୁତ ଭୋକ ଲାଗିଲାଣି ମତେ।
ଆରେ ରୋଶନୀ, ଏବେ ନୁହେଁ, ଏବେ ନୁହେଁ।
କଣ
ପ୍ରଥମେ ବାପା ଆସିଯାଆନ୍ତୁ, ତାପରେ ବସିବା।
ଏସବୁ କଣ ପାଇଁ?
ହଁ ଝିଅ, ଯୁକ୍ତି କରନି, ଯେମିତି ମାଉସୀ କହୁଛନ୍ତି ସେମିତି ଶୁଣୁ। ତୁ ସେଠି ଯାଇକି ବସ।
ଏସବୁ କଣ?
ତେବେ 10 ବର୍ଷ ପରେ ଏଠାରେ ରାସ୍ତା କେମିତି ଭୁଲିଗଲ ତମେ? ସଞ୍ଜୟ କାହିଁ?
ବାପା, ତାଙ୍କର ବିଜନେସରେ ବହୁତ କ୍ଷତି ହେଇଗଲା, ସବୁକିଛି ଶେଷ ହେଇଗଲା। ଆଉ ମୁମ୍ବାଇ ଭଳିଆ ସହରରେ ଏତେ କମ୍ ପଇସାରେ ଦିଟା ଛୁଆଙ୍କୁ ପାଳିବା ବହୁତ କଷ୍ଟକର ହେଇଗଲା। ତ କିଛି ଦିନ ପାଇଁ ଆମେ ଏଠିକି ପଳେଇ ଆସିଲୁ।
ଡଙ୍ଗା ବୁଡ଼ିବାକୁ ଲାଗିଲା ବୋଲି ବାପା କଥା ମନେ ପଡ଼ିଲା।
ନାଇଁ ନାଇଁ ବାପା,
ତଥାପି ଫୋନ କରିନି ଯେ।
ନାଇଁ ବାପା, ସେମିତି କିଛି ବି କଥା ନାହିଁ, ବାସ୍।
ଜେଜେ, ମତେ ପୁରା ଗାଁ ବୁଲିବାର ଅଛି, ତମେ ବୁଲେଇ ଦବ?
ତମେ କେମିତି ଅଛ ସମର? କୋଉଠି ପହଞ୍ଚିଲା ତମ ପାଠପଢ଼ା?
ଜେଜେ, ମୋ ନାଁ ତ ସମୀର।
କଣ? କିନ୍ତୁ ମୁଁ ତ ତମ ନାଁ ଠାକୁର ସମର ପ୍ରତାପ ରଖିଥିଲି।
ଜେଜେ, ମମି ମୋ ନାଁ ସମୀର କରିଦେଲେ। ତାଙ୍କୁ ଏ ନାଁଟା ବହୁତ ଭଲ ଲାଗେ ତ।
ଏଇଟା କୋଉ ଭଳିଆ ନାଁ ସମୀର? ମୁଁ ୟାର ନାଁ ଠାକୁର ସମର ପ୍ରତାପ ରଖିଥିଲି। ଆଜିଠାରୁ ସମସ୍ତେ ୟାକୁ ଠାକୁର ସମର ପ୍ରତାପ ହିଁ ଡାକିବେ।
ଆଜ୍ଞା।
ବାପରେ, ଜେଜେ ତ ବହୁତ ଭୟଙ୍କର।
ଚୁପ୍ କର, ଏମିତି କହନି, ସେ ଜେଜେ ପରା।
ବହୁତ ବଡ଼ ସମସ୍ୟା ଆସିଗଲା କୌଶଲ୍ୟା। ଆମେ ସମସ୍ତଙ୍କୁ ସଂସ୍କୃତି ଆଉ ସଭ୍ୟତାର ପାଠ ପଢ଼େଇକି ରହିଗଲୁ, ଆଉ ଆମ ନିଜ ନାତୁଣୀ କେମିତିଆ କେମିତିଆ ପୋଷାକ ପିନ୍ଧୁଛି, ମର୍ଦଙ୍କ ଆଗରେ ବହୁତ କଥା କହୁଛି। ଏବେ କଣ କରିବା? ବୁଝେଇବାକୁ ତ ପଡ଼ିବ ନା।
ବାପା, ଆପଣ ଯାଆନ୍ତୁ, ମୁଁ ଖୁଆଇ ଦଉଛି ଖାଇବା।
ସ୍ୱାଗତ ତ ହେଇଗଲା ବୋହୂ ଆଉ ନାତୁଣୀର, ଏବେ ଖାଲି ସଭ୍ୟତା ଆଉ ସଂସ୍କାର ଶିଖେଇବାର ଅଛି। ଏମିତିରେ ଝିଅ ଆଉ ସ୍ତ୍ରୀ ଲୋକ ଘରର ଚାରିକାନ୍ଥ ଭିତରେ ଭାରତୀୟ ପରିଧାନରେ ହିଁ ଭଲ ଲାଗନ୍ତି।
ହ୍ୟାଲୋ, ତମ ନାଁ କଣ?
ଆପଣ ଜାଣିପାରିଲେନି ମତେ? ନନ୍ଦନ।
ଆରେ ହଁ, ଚିହ୍ନି ପାରିଲି। 10 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ତମେ ବାପାଙ୍କ ସହିତ ଆସୁଥିଲ, ସେୟା ନା? ଆଉ ଆମେ ସାଙ୍ଗରେ ଖେଳୁଥିଲେ।
ହଁ, ମୋ ବାପା ଏଇଠି କାମ କରୁଥିଲେ। ଆଉ ଏବେ ମୁଁ କାମ କରୁଛି।
ଆଚ୍ଛା ନନ୍ଦନ, ମତେ ନା ଏଇ ପୁରା ଗାଁ ବୁଲିବାର ଅଛି। କଣ ତମେ ମୋ ସହିତ ଯିବ ପ୍ଲିଜ?
ଆରେ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଯାଇପାରିବିନି।
କଣ ପାଇଁ?
ଆଉ ଏମିତିରେ ବି ରାତି ହବାକୁ ଆସିଲାଣି।
ଓ ଗଡ୍, ମତେ ନା ଏଠାକାର ଲୋକ ବୁଝା ହିଁ ପଡୁନାହାନ୍ତି ଯେ ଏଠାକାର ଲୋକ ଏତେ ଡରନ୍ତି କଣ ପାଇଁ। ଆଉ ରାତି ହେଇଗଲେ କଣ ହେଇଗଲା? ଆଉ ଏମିତିରେ ବି ଆମେ କୋଉ ଜଙ୍ଗଲରେ ତ ରହୁନେ ନା।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯାଇପାରିବିନି। ଆପଣ ଜାଣିନାହାନ୍ତି, ମୁଁ ଯଦି ଆପଣଙ୍କ ସହିତ ଚାଲିଗଲି ତ।
ଆଚ୍ଛା, ସେତିକି ଥାଉ। ଗାଡି ଚାବି କୋଉଠି ଅଛି କୁହ।
ଗାଡି ଭିତରେ ହିଁ ଅଛି।
ଠିକ ଅଛି, ଏବେ ଆସ ମୋ ସହିତ। ଶୁଣ, ମୁଁ ନା ଗାଡି ବହୁତ ଭଲ ଭାବେ ଚଲାଏ, ତ ତମେ ଟେନସନ ନବା କିଛି ବି ଦରକାର ନାହିଁ। ଆଉ ମୁଁ ତମକୁ କଥା ଦଉଛି ଯେ ତମକୁ କେହି କିଛି କହିବେନି। ଚାଲ ଏବେ, ବସ୍ ଚାଲ। ୱାଓ, କେତେ ବଢିଆ ଲୋକେସନ ୟାର।
ଏବେ ଦେଖନ୍ତୁ, ରାତି ହବାକୁ ଆସିଲାଣି। ଏବେ ଜଲ୍ଦି ଘରକୁ ଚାଲନ୍ତୁ, ନହେଲେ କିଛି ଅନର୍ଥ ହେଇଯିବ।
ନନ୍ଦନ, ତମେ ଏତେ ଟେନସନ କଣ ପାଇଁ ନଉଛ? କିଛି ହବନି, ମୁଁ କହୁଛି ନା କିଛି ହବନି। ଗୋଟେ ସେକେଣ୍ଡ, ତମେ ଯାଅ, ଆମ ଦି ଜଣଙ୍କ ପାଇଁ ଆଇସ୍କ୍ରିମ ନେଇ ଆସ। ଯାଅ, ନିଅ। ଫୋନ ବି ଏବେ ହିଁ ସୁଇଚ୍ ଅଫ୍ ହବାର ଥିଲା।
ଏଇ ନିଅନ୍ତୁ, ଆଉ ଜଲ୍ଦି ଖାଇକି ଚାଲନ୍ତୁ ଏଇଠୁ।
ଆରେ ୟାର, ଯିବା ନା। ଏକରେ ତ ଏଇଠି 7:30ରେ ହିଁ ପୁରା ଗାଁ ଶୋଇପଡୁଛି। ତମେ ଜାଣିଛ, ମୁଁ ମୁମ୍ବାଇରେ ରୁହେ, ଆଉ ସେଠି ଜୀବନ ରାତିରେ ହିଁ ଚାଲେ, ରାତିରେ ହିଁ ସମସ୍ତେ ବାହାରନ୍ତି।
ଆଉ ଏଇଟା ଆପଣଙ୍କର ମୁମ୍ବାଇ ନୁହଁ। ଏଠିକାର ସ୍ତ୍ରୀ ଲୋକ ଯଦି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବାହାରକୁ ବାହାରନ୍ତି ତ ଖରାପ ଭାବନ୍ତି ଏଠିକାର ଲୋକେ।
The number you are trying to call is currently switched off.
ଆମ ବଂଶର ଗୋଟେ ରୀତିନୀତି ଅଛି ଯେ ଆଜି ପର୍ଯ୍ୟନ୍ତ କୋଉ ଝିଅ ସୂର୍ଯ୍ୟ ଅସ୍ତ ହେବା ପରେ ଘରୁ ବାହାରି ନାହାନ୍ତି। ଆଉ ଇଏ ଏତେ ରାତି ପର୍ଯ୍ୟନ୍ତ ଚାକର ସହିତ, ୟାର ଦଣ୍ଡ ତ ତାକୁ ଅବଶ୍ୟ ମିଳିବ।
ବାପା, ଗୋଟେ ଅନୁରୋଧ ତମକୁ। ଦେଖନ୍ତୁ, ରୋଶନୀ ପ୍ରଥମ ଥର ସହରରୁ ଗାଁକୁ ଆସିଛି, ପରମ୍ପରା ଜାଣିନି। ପ୍ରଥମ ଥର ତାକୁ କ୍ଷମା କରିଦେବେ।
କଣ ହେଲା ମମି? ଏମାନେ ଏମିତି କଣ ପାଇଁ ଦେଖୁଛନ୍ତି ମତେ? ଜେଜେ।
ପ୍ରଶ୍ନ ପଚାରିବାର ଅନୁମତି ନାହିଁ ତମର। ଫଟା ଜିନ୍ସ, ଅଶ୍ଳୀଳ ପୋଷାକ, ଏଇଟା ତମର ଭୁଲ ନୁହଁ, ଭୁଲ ତମ ମା ବାପାଙ୍କର।
ଏ ଭୁଲ ତ ମୁଁ ସୁଧାରି ଦେବି, କିନ୍ତୁ ଯୋଉ ଭୁଲ ଆଜି ତମେ କରିଛ ତାର ଦଣ୍ଡ ତ ତମକୁ ମିଳିବ।
କିନ୍ତୁ ଜେଜେ, ମୁଁ କରିଛି କଣ? ହେଇଛି କଣ ତମକୁ?
ଆମ ବଂଶର କୋଉ ଝିଅ ଗାଡ଼ିର ଆଗ ସିଟ୍ରେ କେବେ ବସିନି, ଆଉ ତମେ ନିଜେ ଗାଡ଼ି ଚଲେଇକି ପୁରା ସହର ବୁଲି ବୁଲି ଆସିଛ, ସେଇଟା ପୁଣି ଏ ଚାକର ସହିତ। ଏବେ ପଚାରୁଛ କରିଛ କଣ? ସମସେର।
ଆଜ୍ଞା ମାଲିକ।
ପୋଷାକ କାଢ଼ ୟାର।
ଯାହା ଆଜ୍ଞା ମାଲିକ।
ସାନ୍ତେ।
କିନ୍ତୁ ଜେଜେ, ୟାର କିଛି ବି ଭୁଲ ନାହିଁ।
ଚୁପ୍, ଶବ୍ଦ ନାହିଁ।
ଜେଜେ, ଜେଜେ, ପ୍ଲିଜ ଏମିତି କରନି।
ସାନ୍ତେ, ସାନ୍ତେ, ମତେ କ୍ଷମା କରିଦିଅନ୍ତୁ ସାନ୍ତେ। ସାନ୍ତେ, ମୋ ଦେଇ ଭୁଲ ହେଇଗଲା ସାନ୍ତେ, ମୁଁ ସେଠିକି ଚାଲିଗଲି, ଆଉ କେବେ ବି ଏ ଭୁଲ ହବନି ସାନ୍ତେ। ମତେ କ୍ଷମା କରିଦିଅନ୍ତୁ।
ଜେଜେ, ପ୍ଲିଜ ଏମିତି କରନି, ତାର କିଛି ବି ଭୁଲ ନାହିଁ ଜେଜେ, ମୁଁ ହିଁ କହିଥିଲି ତାକୁ।
ସାନ୍ତେ, ମତେ କ୍ଷମା କରିଦିଅନ୍ତୁ ସାନ୍ତେ। ସାନ୍ତେ, ମତେ ଛାଡ଼ି ଦିଅନ୍ତୁ।
ଜେଜେ।
ସାନ୍ତେ, ମତେ ଛାଡ଼ି ଦିଅନ୍ତୁ ସାନ୍ତେ। ସାନ୍ତେ।
ତୋ ବାପା 20 ବର୍ଷ ଆମ ଘରେ ଚାକିରି କରିଥିଲା, କହିନି ତତେ ଯେ ଆମର ଏଠି ଭୁଲର କ୍ଷମା ମିଳିନଥାଏ, ଦଣ୍ଡ ମିଳିଥାଏ। ସମସେର, 50 ଚାବୁକ ମାରେ ୟାକୁ।
ଜେଜେ, ଜେଜେ, ଆରେ ମମି, ୟାଙ୍କୁ ବୁଝାଅ ନା। ଆରେ ବନ୍ଦ କର, ସେ ମରିଯିବ। ତମର କିଛି ବି ହକ୍ ନାହିଁ ତାକୁ ଏମିତି ମାରିବାର। ଛାଡ଼। ବାପା, ତମକୁ କିଛି ଜଣା ନାହିଁ ଏ ଲୋକ କେମିତି ରହୁଛନ୍ତି, କଣ କରନ୍ତି। ବାପା, ମୁଁ ଏଠି ବିଲକୁଲ ରହିପାରିବିନି, ମୁଁ ଏଠି ଗୋଟେ କ୍ଷଣ ବି ରହିପାରିବିନି।
କଣ କହୁଛୁ ରୋଶନୀ? ସିଏ ତୋର ଜେଜେ, ମାନୁଛି ଟିକେ ପୁରୁଣା ଚିନ୍ତାଧାରା ତାଙ୍କର। ଝିଅ, ଏବେ କିଛି କରିହବନି, ଟିକେ ଆଡଜଷ୍ଟ କରିବାକୁ ହବ।
ଆଡଜଷ୍ଟ? ବାପା, ବାପା, କଣ କହୁଛ ତମେ? ମତେ ଅଣନିଶ୍ୱାସୀ ଲାଗୁଛି ଏଠି। ବାପା, ବାପା, ପ୍ଲିଜ ତମେ କିଛି ବି କରିକି ଆମ ସମସ୍ତଙ୍କୁ ଏଇଠୁ ବାହାର କରିଦିଅ ପ୍ଲିଜ। ଆଉ ମୁଁ ଏ ମଣିଷକୁ ମୋ ଜେଜେ ମାନି ପାରିବିନି।
ରୋଶନୀ, ଇଜ୍ଜତ ସହ କଥା କହ, ସିଏ ତୋର ଜେଜେ। ଆଉ ତୁ ତ ଜାଣିଛୁ ନା ବିଜନେସର କଣ ଅବସ୍ଥା ହେଇଛି। ଘର ବିକ୍ରି ହେଇସାରିଛି ଆମର, ଆଉ ମୁଁ ତୁମମାନଙ୍କୁ ଏଠି ଛୋଟ ଘରେ ରଖିପାରିବିନି।
ମମି, ବାପା ବୁଝିବେନି, ସେ ବି ତ ୟାଙ୍କର ହିଁ ପୁଅ ନା।
ରୋଶନୀ, ବାସ୍ କିଛି ଦିନର କଥା, ଟିକେ ଅପେକ୍ଷା କର, ତାପରେ ସବୁ ଠିକ ହେଇଯିବ। ଆମ ଜୀବନ ଆଗ ଭଳିଆ ପୁଣି ହେଇଯିବ।
ମୋ ବାଟ ବଣା ହେଇଥିବା ନାତୁଣୀକୁ ଠିକ ରାସ୍ତାକୁ ଆଣିବାକୁ ପଡ଼ିବ, ନହେଲେ ଲୋକମାନେ କ'ଣ କହିବେ? ଠାକୁର ଶ୍ୟାମଲାଲ ପ୍ରତାପ ଗାଁକୁ ରାଗ ଦେଖାଉଛି, ଆଦେଶ ଦଉଛି, ଆଉ ନିଜ ନାତୁଣୀକି ସମ୍ଭାଳି ପାରୁନି।
ହେଇଗଲା ବାବୁ, ଏଇ ନିଅନ୍ତୁ।
ଆଉ ବନେଇବାର ଥିଲେ ଡାକିଦେବି ତମକୁ, ଯାଅ। ମା ରଶ୍ମି, ଆମ ବଂଶର ଝିଅମାନେ ଜିନ୍ସ, ଟି ସାର୍ଟ, ସାର୍ଟ ଏସବୁ ପିନ୍ଧନ୍ତିନି। ମୁଁ ତମ ପାଇଁ ସାଲୱାର ସୁଟ୍ ବନେଇଛି, ଆହୁରି ବନେଇଦେବି। ଝିଅକୁ କୋଉ ନିୟମରେ ରହିବା ଦରକାର ଏଇଟା ମୁଁ ଶିଖେଇଦେବି। ଯାଅ, ଏଇଟା ପିନ୍ଧିକି ଆସ।
ଏଇଟା କଣ? ମୁଁ ଆଜି ପର୍ଯ୍ୟନ୍ତ ଏଭଳି ପୋଷାକ କେବେ ବି ପିନ୍ଧିନି ନା କେବେ ପିନ୍ଧିବି।
ରୋଶନୀ, ଏମିତି କଣ କଥା ହଉଛ ତମେ ଜେଜେଙ୍କ ସହ? ଏଠି ୟାଙ୍କ ଆଦେଶ ସମସ୍ତଙ୍କୁ ମାନିବାକୁ ପଡେ, ତମକୁ ବି ମାନିବାକୁ ପଡିବ।
ମୁଁ କୋଉ ରାଜାର ପ୍ରଜା ନୁହେଁ ଯେ ତମେ ମୋ ସହିତ ଏମିତି କରିବ। ଆଉ ତମ କଥା ମତେ ଶୁଣିବାର କୌଣସି ଆବଶ୍ୟକତା ନାହିଁ।
କିଛି ବି ଫାଇଦା ହବନି।
ଭାଉଜ, ତମେ ରୋଶନୀକୁ ଶିଖେଇନ କି ବଡ଼ଙ୍କୁ ଜବାବ ଦିଅନ୍ତି ନାହିଁ, ତାଙ୍କ କଥା ଶୁଣନ୍ତି?
ଶିଖେଇଛି ମୁଁ ତାକୁ ସବୁ ଶିଖେଇଛି।
ବୋହୂ, ତମେ ଜାଣିଛ ତମେ ତମ ଝିଅକୁ ଭଲ ସଂସ୍କାର ଦେଇନ ବୋଲି? ଜାଣିଛ କଣ ପାଇଁ? କାହିଁକି ନା ତମ ଭିତରେ ଭଲ ସଂସ୍କାର ହିଁ ନାହିଁ। ମୋ ନାତୁଣୀ ଯୋଉ ପୋଷାକ ପିନ୍ଧିକି ଯାଇଛି, ଏଇଟା ଇଏ ପିନ୍ଧିବ।
ବାପା, ମୁଁ ତାକୁ ବୁଝେଇଦେବି, ସିଏ ସବୁ ବୁଝିଯିବ। ମୁଁ ତା ପାଇଁ ଏମିତି ହିଁ ପୋଷାକ ନେଇ ଆସିବି। ଆପଣ ଖାଲି ତାକୁ କିଛି ସମୟ ଦିଅନ୍ତୁ। ବାପା, ସିଏ ଆପଣଙ୍କ ରକ୍ତର, ତା ସହିତ ଆପଣ ଏମିତି କରନ୍ତୁନି ଦୟାକରି।
ଭାଉଜ, ଆମ ରକ୍ତର ବୋଲି ଠିକ ବାଟକୁ ଆଣିବାକୁ ଚେଷ୍ଟା କରୁଛୁ।
ଏଇଟା କଣ ସମୀର, ଏକୁ ଫୋପାଡ଼ି ଦେ ଗନ୍।
ମମି, ମତେ ଗନ୍ ଚଲେଇବାର ଅଛି।
ଆରେ ବାह, ବଢିଆ କଥା। ଏଇଟା ହେଲା ନା ମର୍ଦ କଥା। ମୋ ଠାକୁର ସମର ପ୍ରତାପ, ଆ ଏଠିକା, ମୁଁ ଶିଖେଇବି ତତେ ଚଳେଇବା। ସାବାସ। ଦେଖ, ୟାକୁ ନା ଏମିତି ଧରନ୍ତି, ଆଉ ଏଇଟା ହଉଛି ଘୋଡ଼ା। ଯାହାକୁ ବି ମାରିବାର ଅଛି ତା ଆଡ଼କୁ ଲକ୍ଷ୍ୟ କର। ଆଉ
ବାପା, ଗନ୍ରେ ନୁହଁ ବାପା, ଏଇଟା ଫୁଟିଯିବ।
ଜେଜେ, ପ୍ଲିଜ ଗୁଳି ଚଲାଅନି।
ବାପା, ନାଇଁ।
ଏବେ ଲାଗିଲା ଠିକ ଲକ୍ଷ୍ୟ।
ବାପା, ନାତି ଦ୍ୱାରା ଏ ପାପ କରନ୍ତୁନି। ସମୀର, ଛାଡ଼ ତାକୁ।
ଏବେ ଘୋଡ଼ା ଦବିବ ଆଉ ଇଏ ଉପରକୁ। ଆ ପୁଅ, ମର୍ଦ ପୁଅ ତୁ ନା, ନେ।
ନା ନା ବାପା, ନାଇଁ।
ଡରିଗଲୁ ନା? ଆଜି ରୋଶନୀ ଏ ପୋଷାକ ପିନ୍ଧିବ। ଯାଅ, ଯାଇକି ତାକୁ ବୁଝାଅ। 5 ମିନିଟ ଅଛି ତମ ପାଖରେ। ଯଦି ତମେ ବୁଝେଇ ପାରିବନି, ତାହେଲେ ମୁଁ ମୋ ହିସାବରେ ବୁଝେଇବି।
ନା ନା ନା, ମୁଁ ତାକୁ ବୁଝେଇଦେବି। ସମୀର। ରୋଶନୀ ଝିଅ, ମୋ କଥା ମାନିଯା। ଜେଜେଙ୍କ ସହିତ କିଛି ବି ଯୁକ୍ତି କରିବାର ଲାଭ ମିଳିବନି ତତେ, କିଛି ଲାଭ ନାହିଁ। ତୁ ଏଇଟା ପିନ୍ଧିଦେ ଝିଅ, ଏମାନେ ଭଲ ଲୋକ ନୁହନ୍ତି।
ତାହେଲେ କାହିଁକି ଆମେ ଏଇଠି ଅଛି? କାହିଁକି ଯାଉନେ ଏଇଠୁ?
ଝିଅ, ଖାଲି କିଛି ଦିନର କଥା, ତାପରେ ସବୁ ଠିକ ହେଇଯିବ।
ମମି, ତମେ ଜାଣିଛ ନା ମତେ ଯେ ମୁଁ ରଫ୍ ଜିନ୍ସ ଆଉ ଟପ୍ କେତେ ପସନ୍ଦ। ମୋର ପୁରା ବ୍ୟାଗ୍, ପୁରା ଟ୍ରଲି ପୁରା ୱେଷ୍ଟର୍ଣ୍ଣ ପୋଷାକରେ ଭରି ହେଇକି ଅଛି। ତ ମୁଁ କଣ ପାଇଁ ପିନ୍ଧିବି ଗାଁର ଗନ୍ଧିଆ ପୋଷାକ? କଣ ପାଇଁ? ମୁଁ ପିନ୍ଧି ପାରିବିନି ଏସବୁ।
ଝିଅ, ମୁଁ ଜାଣିଛି ଏଇ ଘରେ ରହିବା ବହୁତ କଷ୍ଟକର କଥା, ଜମା ଭଲ ନୁହଁ, କିନ୍ତୁ ଆମେ ତ କିଛି କରିପାରିବାନି। ମୁଁ ବି ତ ମୁମ୍ବାଇରେ ଜିନ୍ସ ପିନ୍ଧୁଥିଲି, ଆଉ ଏଠି ଶାଢୀ ପିନ୍ଧୁଛି। ତ ତୁ ବି ମାନିଯା ଝିଅ, ମାନିଯା ପ୍ଲିଜ, ସେଇଟା ପିନ୍ଧି।
ନାଇଁ ମମି, ମୁଁ ପିନ୍ଧି ପାରିବିନି ଏ ଗନ୍ଧିଆ ପୋଷାକ।
ବାପା।
ଶମଶେର।
ଆଜ୍ଞା।
ଏ ବ୍ୟାଗ ଉଠା।
ଇଏ ବ୍ୟାଗ ନେଇକି କୁଆଡେ ଯାଉଛି?
ଚୁପ୍, ନହେଲେ ତୋ ଜିଭ କାଟିଦେବି। ସାନ ବୋଉ,
ଶୁଣନ୍ତୁ ଜେଜେ।
ଚୁପ୍।
ଆଜ୍ଞା ବାପା।
ଏ ଯୋଉ କପଡ଼ା ପିନ୍ଧିଛି, ୟାକୁ ଫାଡ଼ି ଦିଅ। ମୋ ନାତୁଣୀ ବୋଲି ମୁଁ ଏ କାମ କରିପାରିବିନି, ତମେ କରିବ ଏ କାମ। ଫାଡ଼ି ଦିଅ ୟାର ପୋଷାକ, ତାପରେ ୟାକୁ ପିନ୍ଧିବ।
ମମି, ମମି, କ'ଣ ହଉଛି? ପ୍ଲିଜ ପ୍ଲିଜ, ମତେ ଏଇଠୁ କାଢ, ମତେ ଏଇଠି ରହିବାର ନାହିଁ। ପ୍ଲିଜ ପ୍ଲିଜ, ମତେ ଏଇଠୁ ଯିବାର ଅଛି। ମମି ପ୍ଲିଜ, ମୁଁ ଏଇଠି ଆଉ ରହିବାକୁ ଚାହୁଁନି, ପ୍ଲିଜ।
ସମୀର, ତୁ ଟିକେ ବାହାରକୁ ଯା।
ନାଇଁ ମମି, ମୁଁ ପିନ୍ଧିବିନି ଏସବୁ। ପ୍ଲିଜ ପ୍ଲିଜ, ମତେ ଏଇଠୁ ଯିବାକୁ ଦିଅ, ମୁଁ ଏଇଠି ରହିବିନି ମମି। ମୁଁ ପିନ୍ଧିବିନି ଏସବୁ ପୋଷାକ। ମମି ପ୍ଲିଜ ପ୍ଲିଜ, ମତେ ଏଇଠୁ ବାହାର କର। ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ।
ରୋଶନୀ, ମତେ କ୍ଷମା କରିଦବୁ ଝିଅ। ମତେ ବାପାଙ୍କ କଥା ମାନିବାକୁ ହବ, ନହେଲେ ସିଏ ମତେ ବି ଦଣ୍ଡ ଦେବେ। ମତେ କ୍ଷମା କରିଦବୁ ଝିଅ।
ମମି, ମୁଁ ଏସବୁ ପିନ୍ଧିବିନି, ମତେ ଛାଡ଼ିଦିଅ।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତି ଗୋଟେ ମୟାନରେ ଦୁଇଟା ଖଣ୍ଡା ରହିପାରିବ ନାହିଁ, ଠିକ୍ ସେହିପରି ଠାକୁର ଶ୍ୟାମଲାଲ ପ୍ରତାପ ଆଉ ତାଙ୍କ ନାତୁଣୀ ରୋଶନୀ ଗୋଟେ ଘରେ ଏକାଠି କେବେ ରହିପାରିବେ ନାହିଁ। ଦୁଇ ଜଣ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଥିଲେ, ଯିଏ ଥିଲେ ତ ଏକା ସାଙ୍ଗରେ, କିନ୍ତୁ ତାଙ୍କର ମିଳନ କେବେ ବି ହେଇପାରିବ ନାହିଁ। ଶ୍ୟାମଲାଲ ଗୋଟେ ପୁରୁଣା ଚିନ୍ତାଧାରା ରଖୁଥିବା ଲୋକ ଥିଲା, ଆଉ ତାର ଏଇ ଚିନ୍ତାଧାରାକୁ ସେ ସବୁ ଲୋକଙ୍କ ଉପରେ ବ୍ୟବହାର କରୁଥିଲା। ଗାଁର ସବୁ ଲୋକ ତାର ଏ କଥାକୁ ମାନୁଥିଲେ। କିନ୍ତୁ ରୋଶନୀ ସହରର ପାଠ ପଢୁଆ ଝିଅ ଥିଲା। ସେ ତା ଜେଜେଙ୍କ ଆଦେଶ ଅନୁସାରେ ତା ଜୀବନଶୈଳୀ ବଦଳେଇ ପାରୁନଥିଲା। ଆଉ ଏମିତିରେ ବି ଏସବୁ ଏତେ ସହଜ ବି ନୁହେଁ, କାହିଁକିନା ଯୋଉଠି ଆମେ ରହୁଛେ, ଯୋଉ ଲୋକମାନଙ୍କ ଭିତରେ ଆମେ ରହୁଛେ, ଯୋଉ ସମାଜର ଆମେ ଅଂଶ, ଆମର ରହିବା, ଖାଇବା, ପିଇବା, ପିନ୍ଧିବା ସବୁକିଛି ସେମିତି ହିଁ ହେଇଥାଏ। ଜେଜେ ଆଉ ନାତୁଣୀ ଭିତରେ ଗୋଟେ ବଡ଼ ସଂଘର୍ଷ ହବାକୁ ଯାଉଥିଲା। କଣ ରୋଶନୀ ନିଜକୁ ବଦଳେଇ ଦବ? ଆଉ ଯଦି ସେ ଏପରି ନ କରିବ, ତାହେଲେ ତା ସାଙ୍ଗରେ କଣ ହବ? ଜେଜେ ଆଉ ନାତୁଣୀଙ୍କର ଏହି ସଂଘର୍ଷରେ ଶେଷରେ ବିଜୟ କାହାର ହବ? ଆସନ୍ତୁ ଦେଖିବା।
ଜଳିଯିବ, ତମେ ସମସ୍ତେ ଜଳିଯିବ, ଘର ବି ଜଳିଯିବ, ତମେ ସମସ୍ତେ ଜଳିଯିବ, ଜଳିଯିବ ସମସ୍ତେ।
ମା ନିଜ ଘରକୁ ନ କହିକି ପଳେଇଥିଲେ, ଆଉ ଯେବେ ସେ ଫେରିଲେ ତାଙ୍କ ସାଙ୍ଗରେ ଯାହା ହେଲା ସେ କେବେ ଭାବି ହିଁ ନଥିବେ।
କଣ ହେଇଥିଲା ଖୁଡି?
ସେତେବେଳେ ମୋର ବାହାଘର ବି ହେଇନଥିଲା, ଆଉ ତମ ବାପା ବମ୍ବେ ପଳେଇଥିଲେ। ବାପା ମାଙ୍କୁ ନ କହିକି ଯିବାର ଦଣ୍ଡ ଦେଲେ, ତାଙ୍କ ସାଙ୍ଗରେ ମାରପିଟ କଲେ। ମା କହିଲେ କି ସେ ବିଦ୍ରୋହ କରିବେ, ପୋଲିସ ପାଖକୁ ଯିବେ। ମା ପାଠ ପଢିଥିଲେ, ବିଏ ପାସ୍ କରିଥିଲେ ସେ।
ତାପରେ
ପୁଣି କଣ, ବାପାଙ୍କ ରାଗ ମୁଣ୍ଡ ଉପରକୁ ଚଢିଗଲା। ସେତେବେଳେ ଗାଁରେ ନୂଆ ନୂଆ ଲାଇନ ଆସିଥିଲା। ବାପା ମାଙ୍କୁ କରେଣ୍ଟର ଝଟକା ଦେଲେ। ତାଙ୍କୁ ଯେତେବେଳେ ହୋସ ଆସୁଥିଲା ବାପା ପୁଣି କରେଣ୍ଟ ଦଉଥିଲେ। ଏମିତି ସେ ତାଙ୍କ ସହିତ ବହୁତ ଥର କଲେ। ମାଙ୍କ ଜୀବନ ତ ବଞ୍ଚିଗଲା, ହେଲେ ସିଏ ଏଇ ସକରୁ ବାହାରକୁ ବାହାରି ପାରିଲେନି।
ତମକୁ କିଏ କହିଲା ଏସବୁ କଥା?
ତମ ଦାଦା କହିଲେ। ହେଲେ ସେ ସବୁବେଳେ ବାପାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ଆଜି ବି ଅଛନ୍ତି। କେବେ ତାଙ୍କ ବିରୁଦ୍ଧରେ କହିନାହାନ୍ତି, କିଛି କୁହନ୍ତିନି। ଆଚ୍ଛା, ଏବେ ତୁ ଯା, ତୋ ଦାଦା କେତେବେଳେ ବି ଆସୁଥିବେ, ଯା ତୁ।
ଜେଜେମା, I am ସରି, ତୁମକୁ କେହି ବି ବଞ୍ଚେଇ ପାରିଲେନି।
ସମସ୍ତେ ଜଳିଯିବ, ଏ ଘର ଜଳିଯିବ, ତୁ ବି ଜଳିଯିବୁ, ଏ ଘର ବି ଜଳିଯିବ, ସବୁ ଜଳିଯିବ। ସବୁ ଜଳିଯିବ, ତୁ ବି ଜଳିଯିବୁ, ସବୁ ଜଳିଯିବ।
ଅଜୟ, କୌଶଲ୍ୟା ନିଜ ରୁମରେ ନାହିଁ, କୁଆଡ଼େ ଚାଲିଗଲା? ଅଜୟ, ଅଜୟ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ମା, ମା, ଛାଡ଼, ଛାଡ଼। ମା,
ୟା ଚେନ୍ କେମିତି ଖୋଲିଲା? କିଏ ଆସିଥିଲା ଏଠିକି? କିଏ ଯାଇଥିଲା ରୁମ୍ ଭିତରକୁ? କିଏ ଖୋଲିଲା କୌଶଲ୍ୟାର ଚେନ୍?
ମୁଁ ଖୋଲିଥିଲି ଜେଜେମାଙ୍କର ଚେନ୍। କାଇଁ ଡର ଲାଗୁଛି ତମକୁ ଜେଜେମାଙ୍କଠୁ? ଜେଜେ ବାପା।
ଠାକୁର ଶ୍ୟାମଲାଲ ବହୁତ ଚେଷ୍ଟା କଲା ନିଜ ନିଷ୍ପତ୍ତି ନିଜ ନାତୁଣୀ ଉପରେ ପ୍ରୟୋଗ କରିବା ପାଇଁ, କିନ୍ତୁ ଜବରଦସ୍ତି ଲଦା ହେଇଥିବା ବୋଝ ଗୋଟେ ମଣିଷ ବହୁତ ସମୟ ପର୍ଯ୍ୟନ୍ତ ଉଠେଇ ପାରେ ନାହିଁ। ଠିକ୍ ସେମିତି ରୋଶନୀ ଏ ବୋଝକୁ କାଢିକି ବାହାରେ ଫୋପାଡ଼ି ଦେଲା। ଶ୍ୟାମଲାଲ ପ୍ରତାପକୁ ବି ଏକଥାର ଅନୁଭବ ହେଇସାରିଥିଲା ଯେ ସେ ଏବେ ତା ନିଷ୍ପତ୍ତି ତା ନାତୁଣୀ ଉପରେ ପ୍ରୟୋଗ କରିପାରିବ ନାହିଁ। ଜେଜେ ଆଉ ନାତୁଣୀ ଦୁହେଁ ଯାକ ଏ ଯୁଦ୍ଧରେ ହାରିବାକୁ ରାଜି ନଥିଲେ। ତ ଏବେ ଏ ପରିବାରର କଣ ହବ? କଣ ପିନ୍ଧିବି, କଣ ନ ପିନ୍ଧିବି, କେମିତି ଚାଲିବି, କେମିତି କଥା କହିବି? କଣ ଏବେ ଏ ଝଗଡ଼ା ଗୋଟେ ବଡ଼ ଅପରାଧର ଭୂମିକା ତିଆରି କରୁଥିଲା?
ତାହେଲେ ତୁ କରିଛୁ ଏ କାମ? ତୁ ଖୋଲିଛୁ କୌଶଲ୍ୟାକୁ?
ହଁ, ମୁଁ ଖୋଲିଥିଲି।
ବାପା, ତମେ ରହିବାକୁ ଦିଅ, ମୁଁ କଥା ହଉଛି ତା ସହ।
କଣ କଥା ହବୁ? ଗୋଟିଏ ଛୋଟ ଝିଅ ମୋ ଆଖିରେ ଆଖି ମିଶେଇ କଥା ହଉଛି, ଆଉ ତମେ ତା ପୋଷାକ, ଏ ଜିନ୍ସ କୋଉଠୁ ପିନ୍ଧିଲୁ ତୁ? କିଏ ଆଣିଦେଲା ତାକୁ?
ବାପା, ବାପା, କେହି ଦେଇନାହାନ୍ତି ମତେ ବାପା।
ବୋହୂ, ତମେ ୟା ମୁହଁ ବଢଉଛ ନା? ତମେ ହିଁ କରିଥିବ ଏ କାମ।
ନାଇଁ ନାଇଁ ବାପା, ଏଇଟା ମୁଁ ତାକୁ ଦେଇନି। ଆଉ ଆପଣ ତ ୟାର ସବୁ ପୋଷାକ ଜଳେଇ ଦେଇଥିଲେ। ମୁଁ ଜାଣିନି ଏଇଟା ୟା ପାଖକୁ କୋଉଠୁ ଆସିଲା।
ଜେଜେ, ଦିଦି ମୋ ବ୍ୟାଗରେ 3-4ଟା ଡ୍ରେସ୍ ରଖିଥିଲା, ତାଙ୍କ ବ୍ୟାଗ୍ ଫୁଲ୍ ହେଇଯାଇଥିଲା, ସେଥିପାଇଁ। ରୋଶନୀ, କ୍ଷମା ମାଗ ତାଙ୍କୁ, ଆଉ ଭିତରକୁ ଯାଇକି ସେ ଡ୍ରେସ୍ ପିନ୍ଧ, ଚାଲ, ନହେଲେ ଜାଣିଛ ତ।
ହଁ ଝିଅ।
କାହିଁକି ମଉସା, ତମେ ତ ୟାଙ୍କ ଭଳିଆ ନା, ତ ତମକୁ ମୋ ଉପରେ ଏତେ ଦୟା କଣ ପାଇଁ ଆସୁଛି? ତମର ଯାହା କରିବା କଥା କରିଦିଅ, କିନ୍ତୁ ମୁଁ ୟାଙ୍କୁ କ୍ଷମା ମାଗି ପାରିବିନି।
ଝିଅ, ତୁ ଭିତରକୁ ଚାଲ।
ଦେଖ ରୋଶନୀ, ଏପର୍ଯ୍ୟନ୍ତ ମୁଁ ତ ସବୁ କଥା ଶୁଣିଲି, ଏବେ ଶାନ୍ତିରେ ବୁଝଉଛି। ଯଦି ମୁଁ ଦଣ୍ଡ ଦେବି ନା, ବହୁତ କଷ୍ଟ ହବ।
ଝିଅ, ତୁ ଭିତରକୁ ଚାଲ।
ରୁହ ମମି, କେମିତି କରିବ ଦଣ୍ଡର ପ୍ରୟୋଗ ଜେଜେ? କୁହ, କେମିତି କରିବ? ଚାବୁକରେ ମାରିବ ନା ଜଳେଇ ଦବ ନା ବିଜୁଳିର ଝଟକା ଦବ, ଯେମିତି ଜେଜେମାଙ୍କୁ ଦେଇଥିଲ?
ରୋଶନୀ, ଇଏ କି ଅଭଦ୍ରାମି? ତମକୁ କିଛି କହୁନି, ତମ ଉପରେ ହାତ ଉଠିନି, ତମେ କିଛି ବି କହିଯିବ।
ମଉସା, ମୁଁ କିଛି ବି କହୁନି। ଯଦି ତମେ ୟାଙ୍କ ବିରୁଦ୍ଧରେ ଥାନ୍ତ, ତାହେଲେ ତମେ ଜେଜେମାଙ୍କ ସହିତ ଥାନ୍ତ, ତ ଜେଜେମା ଆମ ଭଳିଆ ଆଜି ଥାନ୍ତେ, ବେମାର ହେଇନଥାନ୍ତେ।
ବାସ୍, ବହୁତ ହେଇଗଲା।
ଛାଡ଼ ମତେ।
ଜିଭ କାଟିବାକୁ ପଡିବ ତୋର।
ଛାଡ଼ ମତେ।
ଏବେ କହିବି ଗୋଟେ ଝିଅର ଇଜ୍ଜତ କଣ।
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ, ସେ କିଛି ବି କରିନି। ରୋଶନୀ, ବାପା କବାଟ ଖୋଲନ୍ତୁ। ବାପା, ତାକୁ କିଛି କରନ୍ତୁ ନାହିଁ। ବାପା, କବାଟ ଖୋଲନ୍ତୁ। ବାପା, ତାକୁ ଛାଡ଼ି ଦିଅନ୍ତୁ।
ଭାଉଜ।
ବାପା, ବାପା, ତାକୁ ଛାଡ଼ି ଦିଅନ୍ତୁ।
କ୍ଷମା କରିଦିଅ, ଏ ଘରେ ସେଇଆ ହବ ଯାହା ବାପା ଚାହିଁବେ।
ଅଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ମୋ ଝିଅକୁ ବଞ୍ଚେଇ ଦିଅ। ତାର କିଛି ବି ଭୁଲ ନାହିଁ, ତାକୁ ଛାଡ଼ି ଦିଅ।
ମତେ ଆଖି ଦେଖେଇବୁ ତୁ? ମତେ ଆଖି ଦେଖେଇବୁ? ଏଇ!
ତମେ ଯେତେ ବି ଇଚ୍ଛା ମାର, କିନ୍ତୁ ମୁଁ ତମ ଆଗରେ ନଇଁ ପାରିବିନି।
ଆମ ବଂଶର ମୁଣ୍ଡ ତଳକୁ କରିବୁ ତୁ? ହଁ?
ମୁଁ ତମ ଭାଉଜ ହେବି, ମୁଁ ତମ ଗୋଡ ଧରୁଛି, ମୋ ଝିଅକୁ ଛାଡ଼ି ଦିଅ ପ୍ଲିଜ। ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ। ସେ ତମ ଭାଇଙ୍କ ଝିଅ, ତମ ଝିଅ ଭଳିଆ। ତାକୁ ବଞ୍ଚେଇ ଦିଅ, ତାକୁ ବଞ୍ଚେଇ ଦିଅ। ବାପା, ତାକୁ ଛାଡ଼ି ଦିଅନ୍ତୁ। ବାପା, ବାପା, ତାକୁ ଛାଡ଼ି ଦିଅନ୍ତୁ।
କାକା, ପ୍ଲିଜ ପ୍ଲିଜ, ମୋ ଦିଦିକୁ ବଞ୍ଚେଇ ଦିଅ କାକା, ପ୍ଲିଜ କାକା।
ବାପା, ବାପା, କବାଟ ଖୋଲ ଥରେ, ମୋ କଥା ଶୁଣ ବାପା।
ଆମ ବଂଶର ମୁଣ୍ଡ ତଳକୁ କରିଦେବୁ?
ଛାଡ଼ି ଦିଅନ୍ତୁ। ରୋଶନୀ, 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 କଣ ହେଇଗଲା ମୋ ଝିଅର? କେତେ ରକ୍ତ ବହୁଛି ମୋ ଝିଅ ମୁଣ୍ଡରୁ। ରୋଶନୀ, ଆଖି ଖୋଲ, ଆଖି ଖୋଲ ମୋ ମା। କେତେ ମାରିଲେ ମୋ ଝିଅକୁ ସେ, କେତେ ଜୋରରେ ସେ ମାରିଛନ୍ତି। ୟା ନିଶ୍ୱାସ ଚାଲିଛି। ଆରେ, ୟାକୁ ହସ୍ପିଟାଲ କି ନେଇକି ଯାଅ, ୟା।
ତାକୁ ବଞ୍ଚେଇ ଦିଅ।
ବାପା, ବାପା, ଆପଣଙ୍କର ଯାହା ଦଣ୍ଡ ଦେବା କଥା ଦେଇଦେଲେ, ତା ଜୀବନ ବଞ୍ଚେଇ ଦିଅ ବାପା। ମୁଁ ତମ ଆଗରେ ଭିକ ମାଗୁଛି, ତା ଜୀବନ ବଞ୍ଚେଇ ଦିଅ ବାପା। ବାପା, ମାଙ୍କ ସହ ସେଇଆ କରିଲ ଯୋଉଟା ତମ ମନ ଚାହିଁଲା। ଏଥର ତାକୁ ବଞ୍ଚେଇ ଦିଅ। ମୋ କଥା ଶୁଣ ବାପା, ମୁଁ ତୁମ ଗୋଡ଼ ଧରୁଛି, ଏଥର ମୋ କଥା ଶୁଣିନିଅ ବାପା, ତାକୁ ବଞ୍ଚେଇ ଦିଅ।
ଜଳିବ, ପୁରା ପରିବାର ଜଳିଯିବ, ଜଳିଯିବ, ସମସ୍ତେ ଜଳିଯିବ, ତମେ ସମସ୍ତେ ଜଳିଯିବ, ସବୁ ଜଳିଯିବ, ସବୁ ଜଳିଯିବ।
ବାପା।
ହ୍ୟାଲୋ ଇନ୍ସପେକ୍ଟର ସାର୍, ମୋ ଝିଅ ରୋଶନୀକୁ ମୋ ଶ୍ୱଶୁର ବହୁତ ବାଡ଼େଇଛନ୍ତି, ସେ ମରିଯିବ, ତାକୁ ବଞ୍ଚେଇ ଦିଅନ୍ତୁ। ତାକୁ ହସ୍ପିଟାଲ ନେଇକି ଯିବାର ଅଛି। ଠାକୁର ଶ୍ୟାମଲାଲ ପ୍ରତାପ ପ୍ରଧାନ ବାବୁଙ୍କ ଘରୁ ମୁଁ କହୁଥିଲି, ଆପଣ ଜଲ୍ଦି ଆସନ୍ତୁ ପ୍ଲିଜ।
ବାପା, କଣ ହେଲା?
ଇଏ ତ ମରିଗଲା। ଅଜୟ, ଗାଡ଼ିକୁ କୋଉ ଶ୍ମଶାନ ଜାଗାକୁ ନେଇ ଚାଲ, ଜଲ୍ଦି।
ରୁହ ରୁହ।
ହ୍ୟାଲୋ, କଣ୍ଟ୍ରୋଲ ରୁମ୍। ଇଏ ଶେଷପୁର ପୋଲ ପାଖରେ ଗୋଟେ ଝିଅର ବଡି ମିଳିଛି, ଶରୀରରେ ମାଡ଼ର ଦାଗ ଅଛି, ତଦନ୍ତ ଜାରି କରାଯାଉ। ତମେ ଏଇଠି ରୁହ ବଡି ପାଖରେ। ଠାକୁର ଶ୍ୟାମଲାଲଙ୍କ ଘରୁ କମ୍ପ୍ଲେନ୍ ଆସିଥିଲା, ହେଇପାରେ ଇଏ ସେଇ ପରିବାରର ଝିଅ। ଆମେ ସେଠିକି ଯାଉଛୁ।
ଜଣା ନାହିଁ ମୋ ଝିଅ କୋଉ ଅବସ୍ଥାରେ ଥିବ। ମୋ ଝିଅ, ମୋ ଝିଅ, ମୋ ଝିଅ କୋଉଠି ଅଛି? କେମିତି ଅଛି ମୋ ଝିଅ? କୁଆଡେ ଗଲା? ତମେ ତାକୁ ହସ୍ପିଟାଲ ନେଇକି ଯାଇଥିଲ, ତମେ ମାନେ ଆସିଗଲ, ଆଉ ସିଏ କୁଆଡେ ଗଲା? ଅଜୟ, ମୋ ଝିଅ କୁଆଡେ ଗଲା? ତମେମାନେ କିଛି କହୁନ କଣ ପାଇଁ? ଚୁପ୍ କାହିଁକି ରହୁଛ ତମେମାନେ? କାହିଁକି?
ପୋଲିସ। କିଏ ଆମକୁ କଲ୍ କରିଥିଲା?
ମୁଁ କରିଥିଲି ସାର୍। ମୋ ଝିଅ ରୋଶନୀ, ମୋ ଶ୍ୱଶୁର ତାକୁ ବହୁତ ମାରିଥିଲେ, ଆଉ ସେମାନେ ତାକୁ ହସ୍ପିଟାଲ ବି ନେଇକି ଯାଇଥିଲେ, କିନ୍ତୁ ସେ ଦି ଜଣ ଫେରି ଆସିଲେ, ମୋ ଝିଅକୁ ଆଣିଲେନି।
ଏବେ ଏବେ ଗୋଟେ ଝିଅର ଶବ ମିଳିଛି ଆମକୁ। ଏଇଟା ହଉଛି ତାରି ଫଟୋ।
ରୋଶନୀ! ସାର୍, ଇଏ ହିଁ ମୋ ଝିଅ।
ଏମାନେ ମୋ ଝିଅକୁ ମାରିଦେଲେ ସାର୍, ମୋ ଝିଅକୁ ମାରିଦେଲେ।
ସାର୍, ମୋ ଦିଦି ଜିନ୍ସ ପିନ୍ଧୁଥିଲା ଆଉ ସେଇଟା ମୋ ଜେଜେଙ୍କୁ ପସନ୍ଦ ନଥିଲା ସାର୍, ଆଉ ସେଇଥିପାଇଁ ମୋ ଜେଜେ ଦିଦିଙ୍କୁ ମାରିଦେଲେ।
ଜଳିବ। ପୁରା ପରିବାର ଜଳିଯିବ, ସମସ୍ତେ ଜଳିଯିବ, ତମେ ସମସ୍ତେ ଜଳିଯିବ, ସମସ୍ତେ ଜଳିଯିବ, ସମସ୍ତେ ଜଳିଯିବ।
ଆରେଷ୍ଟ କର।
ମୋ ଝିଅ, ମୋ ରୋଶନୀକୁ ମାରିଦେଲେ ଏମାନେ। ମୋ ଝିଅର କଣ ଭୁଲ ଥିଲା? ଏମାନେ ମୋ ଝିଅକୁ ମାରିଦେଲେ। ଏମାନେ ମୋ ଝିଅକୁ ଜୀବନରୁ ମାରି ପକେଇଲେ।
ଜେଜେ ଜେଜେମା ନାତି ନାତୁଣୀଙ୍କର ବହୁତ ଅନ୍ତରଙ୍ଗ ହେଇଥାନ୍ତି, କାହିଁକି ନା ତାଙ୍କୁ ତାଙ୍କ ନାତି ନାତୁଣୀଙ୍କ ଭିତରେ ତାଙ୍କ ପିଲାମାନଙ୍କର ଛୋଟବେଳ ପୁଣି ନଜର ଆସିଥାଏ। ଏଇଟା ବହୁତ ସୁନ୍ଦର ସମ୍ପର୍କ। କିନ୍ତୁ ଠାକୁର ଶ୍ୟାମଲାଲ ପ୍ରତାପ ତାର ଜିଦି ପାଇଁ କେବଳ ଏ ସମ୍ପର୍କକୁ ନଷ୍ଟ କରିଦେଲା। ଗୋଟେ ଜେଜେ ତା ନାତୁଣୀର ହତ୍ୟା କରିଦେଲା। ଆଉ କୋଉ କାରଣରୁ? କାହିଁକି ନା ସେ ଆଜିର ଚିନ୍ତାଧାରା ରଖୁଥିଲା, ଫ୍ୟାସନେବଲ ପୋଷାକ ପିନ୍ଧୁଥିଲା। କିନ୍ତୁ ଜେଜେ ନାତୁଣୀ ମିଛ ସଂସ୍କାର ଆଉ ସଭ୍ୟତାର ଏଇ ଯୁଦ୍ଧରେ କେହି ବି ଜିତି ପାରିଲେନି, ନା ଜେଜେ ନା ନାତୁଣୀ। କିନ୍ତୁ ଜୀବନ ହାରିଗଲା। ଆଇନ ଠାକୁର ଶ୍ୟାମଲାଲ ପ୍ରତାପକୁ ତା ଅପରାଧର ଦଣ୍ଡ ତ ନିଶ୍ଚୟ ଦବ, କିନ୍ତୁ ଏବେ ଅଜୟ ତାଙ୍କ ପୁଅ ପୋଲିସଙ୍କ ଗିରଫରେ ଅଛି, କାହିଁକି ନା ରୋଶନୀ ଉପରେ ଯେତେ ବି ଅତ୍ୟାଚାର ହଉଥିଲା ଆଉ ତା ହତ୍ୟା ପଛରେ ଅଜୟ ନିଜ ତରଫରୁ ବି ଦୋଷୀ ଥିଲା। ତା ଆଖି ସାମ୍ନାରେ ଏ ଅପରାଧ ହଉଥିଲା, କିନ୍ତୁ ସେ ଗୋଟେ ଅପରାଧୀକୁ ଅପରାଧ କରିବା ପାଇଁ ଅଟକେଇ ନଥିଲା। ଆମ ସମାଜରେ ମହିଳାମାନଙ୍କ ପ୍ରତି ବଢୁଥିବା ଏଭଳି ଜଘନ୍ୟ ଏବଂ ପୁରୁଣା କାଳିଆ ଚିନ୍ତାଧାରା ବିରୁଦ୍ଧରେ ଆମକୁ ଏକଜୁଟ ହେଇ ଲଢ଼ିବାକୁ ପଡ଼ିବ। ଆମ ଝିଅମାନଙ୍କୁ, ଆମ ପିଲାମାନଙ୍କ ପାଇଁ ଗୋଟେ ଏଭଳିଆ ସମାଜର ସ୍ଥାପନା କରିବାକୁ ହବ ଯୋଉଠି ସମସ୍ତେ ସୁରକ୍ଷିତ ରହିବେ ଆଉ ସମସ୍ତଙ୍କୁ ସମାନ ସମାନ ଅଧିକାର ମିଳିବ। ଏତିକି ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଗୋଟେ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଆପଣ ସେଫ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ ଆଉ ଦେଖନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।